ପଞ୍ଚମ ଅବସ୍ଥା ଭାବାଧିପତି ଭାବ ଏବଂ ଭାବଠାରୁ ଯେତିକି ଦୂରକୁ ଗଲା, ଯଦି କେନ୍ଦ୍ର ତ୍ରିକୋଣକୁ ଗଲା ତାହେଲେ ତ ଫଳ ଭଲ ହେଲା। ନେକ୍ସଟ, କୌଣସି ସ୍ଥାନରେ ବି ବସିକି ଗୁରୁ ଯଦି ପଞ୍ଚମ ସ୍ଥାନକୁ ଦେଖିଲା, ଏକ ସୂତ୍ର, ଦୁଇ ସୂତ୍ର, ସେ ଲଗ୍ନରୁ ହଉ, ରାଶିରୁ ହଉ, ସୂର୍ଯ୍ୟରୁ ହଉ, ବିନ୍ଦୁ କୁଣ୍ଡଳୀରୁ ହଉ, ଯଦି ଗୁରୁ ପଞ୍ଚମ ସ୍ଥାନକୁ ଦେଖିଲା, କାହିଁକି ନା ସେଇଟା ଆଗ ଲଗ୍ନରୁ ଦେଖିବାକୁ ପଡ଼ିବ, ତାପରେ ଗୋଚର ଦେଖିବା, ତାପରେ ଚନ୍ଦ୍ର ଦେଖିବା। ତ ତିନିଟା ଯାକ ଜିନିଷ ଯେତେବେଳେ କନସାଇଡ୍ କରିକି ଫାଇନାଲ କହୁଛି ଯେ ସନ୍ତାନ ଦେବୀ ଏବଂ ସର୍ବାଧିକ ଆଧ୍ୟାତ୍ମିକ ଏବଂ ଧାର୍ମିକ ଏବଂ ଅମୃତମୟ ଦୃଷ୍ଟି ଗୁରୁଙ୍କର ଯେତେବେଳେ ପଞ୍ଚମ ସ୍ଥାନରେ ପଡ଼ିଗଲା, ତାହେଲେ ଫିଜିକାଲ ଲେଭେଲରେ ତ ନୋ ପ୍ରୋବ୍ଲେମ୍। ଓକେ, ଦ୍ୱିତୀୟ ପଏଣ୍ଟ ହେଲା ଯେ ମଙ୍ଗଳ ନିଜର ପଞ୍ଚମ ହାଉସକୁ ଦେଖିଲା। ଯଦି ପଞ୍ଚମ ଘରକୁ ମଙ୍ଗଳ କେଉଁଠି ବି ବସିକି ଦେଖିଦେଲା, ତ କୌଣସି କଣ୍ଡିସନରେ ସେ ଘରର ତ ଦଶା ଫଳ ଖରାପ କରିବ ନାହିଁ। ତ ଫିଜିକାଲି ଏବିଲିଟି ତ ହଁ ବୋଲି କୁହାଯିବ। ବର୍ତ୍ତମାନ ଆପଣ ଯେଉଁଟା ନାହିଁ ବୋଲି କହୁଛନ୍ତି, ତାର କାରଣଟା ହେଲା ଚନ୍ଦ୍ରମା ଠାରୁ ପଞ୍ଚମରେ ଯେତେବେଳେ ବସିଗଲା, ସେଇଠି କ'ଣ କରିବ? ଡିଲେ କରାଇବ, ଲସ୍ କରାଇବ। କ୍ରୂର ଗ୍ରହର ଦୃଷ୍ଟି ଆସିଲା, ମାନସିକତା ଦେବନି। ପ୍ଲସ୍ ପଞ୍ଚମ ସ୍ଥାନରେ ଗୁରୁ ବୃହସ୍ପତିର କାମ କ'ଣ? ମାନସିକ ଲେଭେଲରେ ବହୁତ ଜ୍ଞାନୀ, ବହୁତ ଇଣ୍ଟେଲେକ୍ଚୁଆଲ, ମାନେ ପ୍ରୋନ୍ ଆଣ୍ଡ ଇଣ୍ଟେଲେକ୍ଚୁଆଲ ମ୍ୟାଚିଓର୍ଡ। ତ ସେଇ ଇଣ୍ଟେଲେକ୍ଚୁଆଲ ମ୍ୟାଚୁରିଟି ପାଇଁ ମନ ଭିତରେ ବୈମନସ୍ୟତା, ବିରାଗତା ଏବଂ ଆଧ୍ୟାତ୍ମିକ internal, not it is this people are not expose you, they are spiritualism, they just not expose you, they are so knowledgeous and so higher intellect people. ତେଣୁ ଏଠି କୌଣସି ଖରାପ ଦୁର୍ଯୋଗ ନାହିଁ। And due to only that ସାଢ଼େ ସାତ effect, it hit that energy ଚନ୍ଦ୍ରମା ଠାରୁ ପଞ୍ଚମ। ତେଣୁ ଯାହା ବି ମାନସିକ ବୈରାଗ୍ୟତା, ବୈରାଗ୍ୟ ଭାବ, ସନ୍ନ୍ୟାସ ଭାବ, they will naturally destroy in the nearby few time. ସେଠୁ ୱରିଡ୍ ହେବାର କିଛି ବି ନାହିଁ। ଓକେ, କମି ସାରିଲାଣି ବହୁତ ଲୋକଙ୍କର, ବହୁତ ମକରବାଲାଙ୍କର କମି ସାରିଲାଣି, ଆପଣମାନଙ୍କର ବି କମିଯିବ। ଠିକ୍ ଅଛି। ଆଉ ହଁ, ନଭେମ୍ବର ସୁଦ୍ଧା ଏଭଳି ଆଟିଚ୍ୟୁଡ୍ ନ୍ୟାଚୁରାଲି ରୂପରେ କମିଯିବା କଥା। ଯଦି କମିନି, ଯଦି ନଭେମ୍ବର ଭିତରେ କମିଲା ନାହିଁ, you must take precaution for Saturnic energy releasement କରିବା ପାଇଁ ଆପଣ ପ୍ରିକସନ୍ ନେବେ। ୟେସ୍, ଆସିଯିବା କଥା। ନାଇଁ, କେତୁ ପାଇଁ ବହୁତ ଗୁଡ଼ାଏ କିଛି ପାଠ ନଥାଏ। ଯଦି ଯାହାକୁ କେତୁ ସିଭିୟର ପ୍ରୋବ୍ଲେମ୍ ଦେଉଛି, ତାହେଲେ ଗ୍ରହ ଶାନ୍ତି କରିକି ଗୋଟେ ମେଣ୍ଢାକୁ ଦାନ କରାଯାଏ। ଯଦି ଆପଣ you feel severe problem in your family, in the second house or in the ବାଣୀ, ଗୋଟେ ଲୋକ ଅନକଣ୍ଟ୍ରୋଲ୍ଡ ସ୍ପିଚ୍ କହୁଛି ଡ୍ୟୁ ଟୁ କେତୁ, ଓକେ, ସେଇ ଜାଗାରେ। କିନ୍ତୁ ନବମାଂଶ is good, ନକ୍ଷତ୍ର ପଦ is good, ସେଥିପାଇଁ ଖରାପ ତ କହିବିନି ମୁଁ। ତେଣୁ not need ସେ ଜିନିଷ, not need, extra ହେଇଗଲା ସେଇଟା। ତ ଆପଣ ସିମ୍ପଲ୍ 5 mgର ମେଡ଼ିସିନ ଖାଇଲେ ଠିକ୍ ହେଇଯିବ। ମୁଁ କାହିଁକି ଆପଣଙ୍କୁ 600 mgର ମେଡ଼ିସିନ ଦେବି? ହଁ, ୟେସ୍।